ଭାବରେ ମାଲଗାଡ଼ି ଟ୍ରେନ୍ଟି ଯେଉଁ ପାଚେରୀ ଡେଇଁ କିଭଳି ଭାବରେ ରାସ୍ତା ଉପରକୁ ମାଡ଼ି ଆସିଛି ଏବଂ ଯଦି କହିବା ଯେଉଁ ଜନବସତିପୂର୍ଣ୍ଣ ଅଞ୍ଚଳରେ କିଭଳି ପଶିଯାଇଛି। ତ ଏବେ ଯେଉଁ ଟ୍ରେନ୍ଟିକୁ କିଭଳି ରାସ୍ତାରୁ ହଟାଇବାର ମଧ୍ୟ ପ୍ରୟାସ କରାଯାଉଛି। ଏ ହେଉଛି ଦୃଶ୍ୟ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଅଟୋଠୁ ଆରମ୍ଭ କରିକି ସବୁଗୁଡ଼ିକ କ୍ଷୟକ୍ଷତି ହେଇଛି ଏବଂ କିଭଳି ଭାବରେ ମାଡ଼ି ଯାଇଥିଲା। ଆଉ କିଛି ସମୟ ଭିତରେ ଯଦି ଆଉ କିଛି ମାନେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା, କାହିଁକି ନା ଆଉ ୟା ପଛରେ ଯେଉଁ ଦୋକାନ ଗୁଡ଼ିକ ଅଛି ତା ପଛରେ ବହୁତ ବଡ଼ ବସ୍ତିଟେ ଅଛି, ବସ୍ତିରେ ମଧ୍ୟ ପଶିଯାଇ ପାରିଥାନ୍ତା, କିନ୍ତୁ ଯେଉଁ ରହିଛି କି ଘଟଣାସ୍ଥଳରେ ଯାହା ହଉ ସେ ବର୍ତ୍ତି ଯାଇଥିଲା ଏବଂ ଅଟୋ ମଧ୍ୟ ରହିଛି। ସିଧାସଳଖ ଆଲୋଚନା କରିବା, ଭିତରେ ଯେଉଁ ବସ୍ତି ଅଛି, କ'ଣ କହିବେ ମାଉସୀ, ମାନେ କେମିତି କ'ଣ ହେଲା ଘଟଣାଟା?
ଘଟଣାଟା ହଠାତ୍ କରି ହେଲା ସାର୍, ମ୍ୟାଡ଼ାମ୍। ଏ ଘଟଣାଟା ହେଇଛି ନା ଜୀବନରେ ଫାଷ୍ଟ ବାର ହେଇଛି। ଆମର ଏଇଟା ଜନ୍ମସ୍ଥାନ, ଜନ୍ମସ୍ଥାନରେ ଆମେ ପୂର୍ବରୁ ଏଇଠି ଅଛି, ଆଜି ଯାଏଁ ହେଇନାହିଁ କିଛି, ବାର ହେଇଛି।
ଭୟଭୀତ ଲାଗୁଥିବ?
ଏବେ ଯାଏଁ ଛାତି ଧକ ଧକ ହେଉଛି, କ'ଣ ହବ କ'ଣ ନାହିଁ ବୋଲି। ଆଜି ଦିନ ହେଲା ବୋଲି ବଚିଗଲି, ରାତି ହେଲେ ବଚିଥାନ୍ତି ନାହିଁ। ଆମେ ତ ସମସ୍ତେ ଶୋଇଥାନ୍ତୁ ନା। ଆଉ ଇଏ ସକାଳେ 6ଟାରେ ହେଇଛି ଘଟଣାଟା।
ତ ଆଉ କିଛି ଜଣଙ୍କ ସହିତ ଆଲୋଚନା କରିବା କି କ'ଣ କହିବେ ଭାଇ?
ये चीज़ तो 6:10 में हुआ है। इसका सिचुएशन मैं तो ऐसे बता नहीं सकता हूँ, डर का माहौल बना हुआ था। सारे लेडीज़ लोग जो इस जगह रहते हैं, लेडीज़ बच्चे जो हैं, उतने सुबह कोई उठते नहीं है, सब सोए हुए थे। एक बच्चा उठ के सबको जगाया है, सबको उठा के भगाया है यहाँ से कि ट्रेन आ रहा है, भागो भागो भागो। मतलब इस टाइप का डर का माहौल हो गया। यहाँ का हानि तो नहीं हुआ है, सिर्फ माल का हानि हुआ है।
ତ ସକାଳୁ ସକାଳୁ ଟ୍ରେନ୍ଟି ଜନବସତି ଆଡ଼କୁ ମାଡ଼ି ଆସିଛି, ଯାହାଫଳରେ କି ଯେଉଁ ବସ୍ତି ବାସିନ୍ଦା ମଧ୍ୟ ଅନେକ ଭୟଭୀତ ହୋଇଛନ୍ତି। ରହିଛି ଯେଉଁ ଟ୍ରେନ୍ ମଧ୍ୟ ଯେଉଁ ରାସ୍ତା ଉପରୁ ହଟାଯାଉଛି, ତାର ମଧ୍ୟ ପ୍ରୟାସ ଆରଏମ୍ ନିଜେ ଆସିକି ତଦାରଖ ଜୀବନ, କିନ୍ତୁ ଗୋଟେ ବହୁତ ବଡ଼ ଅଘଟଣରୁ ବର୍ତ୍ତି ଯାଇଛୁ ଆମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।